2023 ଓ 2024 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। 2023 ପାଇଁ ପୁଷ୍କରା ଓ ମାଇଁ ସୁଇଟ୍ ହାଉସ୍ ୱାଇଫ୍ ଶ୍ରେଷ୍ଠ ଚଳଚ୍ଚିତ୍ର। ତରଙ୍ଗ ପ୍ରଯୋଜିତ ପୁଷ୍କରା ଚଳଚ୍ଚିତ୍ରକୁ ଶ୍ରେଷ୍ଠ ପୁରସ୍କାର। ଆଉ ପୁଷ୍କରାର ଅଭିନେତ୍ରୀ ସୁପ୍ରିୟାଙ୍କୁ 2023ର ଶ୍ରେଷ୍ଠ ଅଭିନେତ୍ରୀ, ମାଇଁ ସୁଇଟ୍ ହାଉସ୍ ୱାଇଫ୍ ପାଇଁ ନେନା ଦାସ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ, ହରିହର ମହାପାତ୍ର 2023ର ଶ୍ରେଷ୍ଠ ଅଭିନେତା ଏବଂ ମୋ ବୋଉ ମୋ ଗାଁକୁ ପ୍ରାମାଣିକ ଚଳଚ୍ଚିତ୍ର ସମ୍ମାନ ଘୋଷଣା।
ପୁଷ୍କରା ଏବଂ ମିଷ୍ଟିକ୍ କ୍ଲାପ୍ସ ପ୍ରଡକ୍ସନର ମାଇ ସୁଇଟ୍ ହାଉସ୍ ୱାଇଫ୍।
ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ଘୋଷଣା।
ଶ୍ରେଷ୍ଠ ନିର୍ଦ୍ଦେଶକ ପିନାକୀ ସିଂ, ଶିଶିର କୁମାର ସାହୁ, ମାଇ ସୁଇଟ୍ ହାଉସ୍ ୱାଇଫ୍।
2024 ପାଇଁ ଆଶ୍ରମ ଶ୍ରେଷ୍ଠ ଚଳଚ୍ଚିତ୍ର। ପାୱାର ଚଳଚ୍ଚିତ୍ର ପାଇଁ ବାବୁଶାନ ଶ୍ରେଷ୍ଠ ଅଭିନେତା ଘୋଷଣା କଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ଶ୍ରେଷ୍ଠ ମୁଖ୍ୟ ଅଭିନେତା ହରିହର ମହାପାତ୍ର, ଧୋରେ ବାବୁ ଧୋ।
ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ହରିହର ମହାପାତ୍ର।
ଶ୍ରେଷ୍ଠ ମୁଖ୍ୟ ଅଭିନେତା।
2023ର ଶ୍ରେଷ୍ଠ ଅଭିନେତା ଭାବେ ତାଙ୍କୁ ଘୋଷଣା କରାଯାଇଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ହରିହର ମହାପାତ୍ର, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ, ନମସ୍କାର, ଧନ୍ୟବାଦ।
ହରିହର, ଜାଣିବାକୁ ଚାହିଁବି ଯେ ଧୋରେ ବାୟା ଧୋ ପାଇଁ ଇଏ ଯୋଉ ପୁରସ୍କାର, ଇଏ ପୁରସ୍କାର ପାଇବା ପଛର ଯୋଉ ପରିଶ୍ରମ, ସେ ପରିଶ୍ରମକୁ ଆପଣ ଆଜି କେମିତି ମନେ ପକେଇବେ?
ମୁଁ କ୍ଷମା କରିବେ, ଟିକେ ସଂଶୋଧନ କରିବି, ସେଇଟା ଧୋରେ ବାବୁ ଧୋ, ନଟ୍ ଧୋରେ ବାଇଆ ଧୋ।
ଓକେ, ଆଇମ୍ ସରି।
ହଁ, ନାଇଁ, ଠିକ ଅଛି। ପରିଶ୍ରମ ନିଶ୍ଚିତ ଭାବରେ ଇଏ ହଉଛି 25, 30 ବର୍ଷର ପରିଶ୍ରମ। ଏଇ ଆୱାର୍ଡଟି ପାଇବା ପାଇଁ 30 ବର୍ଷ ପରିଶ୍ରମ କରିବାକୁ ପଡିଛି ମତେ। ଏବଂ ଯୋଉଟା ମୁଁ ଦିନେ ସ୍ୱପ୍ନ ଦେଖିଥିଲି ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ବେଷ୍ଟ ଆକ୍ଟର ଆୱାର୍ଡ ହାତେଇବାକୁ ଏବଂ ପାଇବାକୁ, ତାକୁ 30 ବର୍ଷର ପରିଶ୍ରମ, ସାଧନା ଆଉ କଷ୍ଟ ବଳରେ ମତେ ମିଳିଛି ଏବଂ ମୁଁ ଭଗବାନ ପାଖରେ ନିଶ୍ଚିତ ଭାବରେ କୃତଜ୍ଞତା ରହିବି। ତା ସାଙ୍ଗରେ ମୋର ପ୍ରଯୋଜକ, ନିର୍ଦ୍ଦେଶକ ଏବଂ କ୍ରୁ ମେମ୍ବର, ଆଉ ତା ସର୍ବୋପରି ମୋର ଫ୍ୟାନ୍, ଶୁଭେଚ୍ଛୁ, ଯୋଉମାନେ ମତେ ସିନେମା ଦେଖନ୍ତି, ମୋ ସିନେମା ଦେଖିବାକୁ ଭଲ ପାଆନ୍ତି, ସମସ୍ତଙ୍କ ପାଖରେ ମୁଁ ଚିର କୃତଜ୍ଞ ଏବଂ ନମସ୍ୟ।
ହରିହର, ଯେତେବେଳେ ମୁଁ ଛୋଟ ଥିଲି, ମୁଁ ହରିହରଙ୍କୁ ଦେଖିଛି କମିକ କ୍ୟାରେକ୍ଟରରେ। ତାପରେ ପରେ ହରିହର ବାବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ନଜର ଆସିଲେ, ମାନେ ଯେମିତିକି ଚରିତ୍ର ଅଭିନୟ କଲେ। କିଛି କ୍ୟାରେକ୍ଟର ଏଭଳି ଥିଲା, କିଛି ଫିଲ୍ମ ଏଭଳି ଥିଲା ଯେଉଁଥିରେ ହରିହର ବାବୁ ହିଁ ହିରୋ ଥିଲେ, କିନ୍ତୁ ତାହା ହିରୋଇକ କ୍ୟାରେକ୍ଟର ନଥିଲା, ତାହା ଚରିତ୍ର ଥିଲା, ଏଭଳି ଚରିତ୍ର ଯାହାକୁ ଦେଖିକି ଲୋକେ କାନ୍ଦିବେ। ଏବଂ ଧୀରେ ଧୀରେ ସମୟକ୍ରମେ ହରିହର ନିଜ ସହିତ ଏକ୍ସପେରିମେଣ୍ଟ କରିଛନ୍ତି, ଇଏ ତାର ରିୱାର୍ଡ।
ଆଜ୍ଞା, ତା କହିପାରିବେ, କାରଣ ମୁଁ ବହୁତ 200 250 ସିନେମା କଲା ପରେ ହାସ୍ୟ ଅଭିନୟ, ତାପରେ ମୁଁ ଚିନ୍ତା କଲି ଯଦି ମୁଁ ଏକାଡେମିକ କ୍ୱାଲିଫାଏଡ, ମୁଁ ପାଠ ପଢିକିରି ଅଭିନେତା ହେଇଛି, ତ ସେଇଥିରେ କାହିଁକି ବାନ୍ଧି ହେବି ମୁଁ କେବଳ ଗୋଟିଏ ଚରିତ୍ରରେ? ହାସ୍ୟ ଅଭିନେତା ହିସାବରେ ଲୋକମାନେ ବହୁତ ସମର୍ଥନ ଦେଇଛନ୍ତି, ବହୁତ ଆଶୀର୍ବାଦ ଦେଇଛନ୍ତି, ତେଣୁ ମୁଁ କାହିଁକି ସେଥିରେ ବାନ୍ଧି ହେବି? ତେଣୁ ମୁଁ ଚିନ୍ତା କଲି ନାଇଁ, ମତେ ଅଲଗା ଚରିତ୍ର କରିବାକୁ ପଡିବ ଏବଂ ରୁମକୁ ଝୁମାନାରୁ ମୁଁ ଆରମ୍ଭ କଲି। 13 ବର୍ଷ ତଳେ ମୁଁ ରୁମକୁ ଝୁମାନା କରିଥିଲି ଏବଂ ଦର୍ଶକୀୟ ସମର୍ଥନ ସ୍ୱୀକୃତି ବହୁତ ମିଳିଥିଲା। ଏବଂ 13 ବର୍ଷ ଆରମ୍ଭ କରିଥିଲି ଯେ ମୁଖ୍ୟ ନାୟକ ଭୂମିକାଟା 13 ବର୍ଷ ତଳେ, କିନ୍ତୁ ଆଜି ସେ ମତେ ପୁରସ୍କାରଟି ମିଳିଛି, ମୁଁ ବହୁତ ଖୁସି, ଆନନ୍ଦିତ।
ହରିହର ବାବୁ, ଆପଣ ପ୍ରଥମେ କମିକ କ୍ୟାରେକ୍ଟରକୁ ବାଛିଥିଲେ, ସେଥିପାଇଁ ଇଏ ସହଜ ହେଲା କି ଯେକୌଣସି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଦିଅ ମୁଁ ଉତାରି ଦେବି ଏବଂ ଆପଣଙ୍କ ଆଖିରେ ଲୁହ ଆଣିଦେବି, ଯଦି ମୁଁ ଭିଲିଆନ ରୋଲରେ ଆସିବି ତାହେଲେ ଆପଣ ମୋ ଉପରେ ରାଗିବେ? ଏଇଥିପାଇଁ କି କୁହାଯାଏ କମିକ କ୍ୟାରେକ୍ଟର ହେଉଛି ସବୁଠୁ କଷ୍ଟ, ଲୋକଙ୍କୁ ହସାଇବା ହେଉଛି ଦୁନିଆର ସବୁଠୁ କଷ୍ଟ କାମ।
ଆକ୍ଚୁଆଲି ଯେତେ ପ୍ରକାର ଅଭିନୟ ଅଛି, ସବୁଠାରୁ କଷ୍ଟକର ବ୍ୟାପାର ହଉଛି ହସେଇବା, ମାନେ
ଲୋକ ସହଜେ ହସନ୍ତିନି।
ହଁ, ନାଇଁ, ଲୋକ ତ ସହଜ ହସନ୍ତିନି। ଯେତେ ଅଭିନୟ ଅଛି, ସବୁଠାରୁ the hardest chapter in acting is comedy. ତ ସେଇଟା ହଉଛି ସବୁଠାରୁ କଷ୍ଟକର କଥା। ସେଥିରେ ମୁଁ କଲି ଏବଂ ଦ୍ୱିତୀୟରେ ମୁଁ କହିଲି ନା ଯେ ମୋ ପାଠ ପଢାଟାକୁ ମୁଁ କେମିତି ବିନିଯୋଗ କରିବି, ସବୁ ପ୍ରକାର ଅଭିନୟ କରିକିରି ଲୋକଙ୍କର ଶ୍ରଦ୍ଧା ଭାଜନ ହେବି। ଏବଂ ମୁଁ ନାଟକ କଲାବେଳେ ଅନ୍ୟ ଚରିତ୍ର କରିଛି, କିନ୍ତୁ ସିନେମାରେ ମୁଁ ବ୍ରାଣ୍ଡେଡ କମେଡିଆନ ହିସାବରେ ଗଣା ଯାଉଥିଲି। ତେଣୁ ମୁଁ ଚିନ୍ତା କଲି, ନିଜେ ଚେଞ୍ଜ କରିବାକୁ ଚେଷ୍ଟା କଲି ଏବଂ ଭୟ ଥିଲା, ଡର ଥିଲା, କାଳେ ଲୋକ ମତେ ରିସିଭ କରିବେ କି ନାହିଁ। ଯାହା ହଉ, ଲୋକମାନେ ରିସିଭ କଲେ ମତେ ରୁମକୁ ଜୁମାନାରେ। ତାପରେ ପରବର୍ତ୍ତୀ ବର୍ତ୍ତମାନ ମୁଁ 5 6ଟି ମୁଭି କଲିଣି, ଯେମିତି ଯୋଉ ଆପଣ ଧୋରେ ବାବୁ ଧୋ ହଉ, ଗତ ବର୍ଷ ଆପଣଙ୍କର ଭଗା ଭାରିଜା ହଉ, I M Kalia ହଉ। ତ ମୁଁ ଏମିତି ଡିଫରେଣ୍ଟ ଜନର କାହାଣୀ ତିଆରି କରୁଛି ଏବଂ ତା ଦେହରେ କେବଳ ମୁଖ୍ୟ ନାୟକର କଥା ନୁହଁ, ସୋସାଇଟି ଗୋଟେ ଭଲ ମେସେଜ ଦବା ସିନେମା ମାଧ୍ୟମରେ, ଇଏ ମୋର ଲକ୍ଷ୍ୟ ରହିବ।
ଯାହା ସାଧାରଣତଃ ସବୁ ବର୍ଗର ବ୍ୟକ୍ତିଙ୍କ ଭିତରେ ରହିବା କଥା ଯେ ଆପଣ କେବଳ ଅଭିନୟ କରୁଛନ୍ତି ଆପଣଙ୍କ ପାଇଁ ନୁହେଁ, ହୁଏତ ଆପଣଙ୍କର ତାହା ପ୍ୟାସନ, କିନ୍ତୁ ଯେତେବେଳେ ଆପଣ ବଡ ଷ୍ଟାର ହେଇଯାଉଛନ୍ତି, ଲୋକଙ୍କ ପାଇଁ ମଧ୍ୟ ଆପଣଙ୍କର କିଛି କର୍ତ୍ତବ୍ୟ ରହୁଛି, ଯେମିତିକି ସମାଜକୁ କିଛି ବାର୍ତ୍ତା ଦେବା, ଏକ୍ସାମ୍ପଲ ସେଟ୍ ହବା।
ଆଜ୍ଞା, ତା ସତ। ମୁଁ ବିଶ୍ୱାସ କରେନି ଯେ ଆପଣ ଅଭିନୟ କରିକି ଖାଲି ପଇସା କମେଇବେ ଏବଂ ନାମ କରିବେ, ମୁଁ ସେଥିରେ ବିଶ୍ୱାସ କରେନି। ସମାଜର ଲୋକମାନେ ଆମକୁ ଯାହା ଦେଇଛନ୍ତି, ଆମେ ତାଙ୍କୁ କଣ ଦେବା? ଆପଣ ଏ ସିନେମା ଯେତେବେଳେ ମୁଁ ଦେଖିବେ କିମ୍ବା ଯୋଉମାନେ ଦେଖିଛନ୍ତି, ମୁଁ ତାକୁ ସରୋଗେସି କଣ୍ଟେଣ୍ଟ ଉପରେ କରିଛି ଯେ ଆମର ଗୋଟେ ହିନ୍ଦୁ ଧର୍ମର ସ୍ତ୍ରୀ ଲୋକଟେ, ଓଡିଆ ସ୍ତ୍ରୀ ଲୋକଟେ ତା ଗର୍ଭକୁ ଯେତେବେଳେ ଭଡା ଦେଇପାରିବ କି ନାହିଁ, ଦବା ଉଚିତ କି ନାହିଁ। ଏବଂ ସିନେମା ଦେଖିଲେ ଆପଣ ଜାଣିପାରିବେ ସେ ଗୋଟେ ସୁନ୍ଦର କାହାଣୀ ଏବଂ ନୂଆ ପ୍ରକାର
ଏବଂ ସାଧାରଣତଃ ହରିହର ବାବୁ, ଦେଖାଯାଏ ଗାଁ ଗୁଡ଼ିକରେ କେମିତି ଖୁଣ୍ଟା ଦିଆଯାଏ, ଖୋଦ୍ ପରିବାରରୁ ତାହା ଆରମ୍ଭ ହୁଏ।
ଆଜ୍ଞା, ଦିଆଯାଏ। ସେଥିପାଇଁ ମୁଁ କହିଲି ଯେ ଓଡିଆ ଘରର ଗୋଟେ ବୋହୂଟେ ସିଏ କେମିତି ଗୋଟେ କଣ ଯୋଉ ଆମ ତାକୁ ଇଂରାଜୀରେ ଯୋଉ ଗର୍ଭ ମାନେ ପରର ପିଲାକୁ ନିଜ ପେଟରେ ଧାରଣ କରାହବ, ତ ସେଇ ତାରି କଣ୍ଟେଣ୍ଟ ଉପରେ ମୁଁ କରିଥିଲି ଏବଂ ବହୁତ ବହୁତ ପରିଶ୍ରମ କରିଥିଲି ସ୍କ୍ରିପ୍ଟ ପାଇଁ। 6 ମାସ 8 ମାସ ସ୍କ୍ରିପ୍ଟ ଲେଖିଥିଲି, ମୁଁ ଭାବିଥିଲି, କାଟିଥିଲି, ଯୋଡ଼ିଥିଲି ଏବଂ ମୋର ବନ୍ଧୁ ଶୁଭେଚ୍ଛୁଙ୍କ ପରାମର୍ଶରେ ଆହୁରି କେମିତି ସିନେମାଟା ଭଲ ହେଇପାରିବ ଚେଷ୍ଟା କରିଥିଲି।
ପରିଶ୍ରମ ସଫଳ ହେଲା। ହରିହର ବାବୁ, ଆଜି ଶ୍ରେଷ୍ଠ ଅଭିନେତା ଘୋଷଣା କରାଯାଇଛି, ସଂସ୍କୃତି ମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ଥରେ ଆପଣଙ୍କୁ congratulation. Thank you so much Harihar ବାବୁ, ଆମ ସହିତ ଆଲୋଚନା କରିବା ପାଇଁ।
Thank you, thank you.